ବର୍ତ୍ତମାନ ପୁଣି ନିଯୁକ୍ତିକୁ ନେଇ ଗୋପାଳପୁର ପୋର୍ଟ ଓ ଶ୍ରମିକ ୟୁନିୟନ ମଧ୍ୟରେ ବାତାବରଣ ସରଗରମ ହେବାରେ ଲାଗିଛି। ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଆର୍ଜିପଲ୍ଲୀ ଗ୍ରାମବାସୀ। ସୋମବାର ଗୋପାଳପୁର ପୋର୍ଟ ଡକ୍ ୱାର୍କସ ୟୁନିୟନ ପ୍ରତିନିଧି ପକ୍ଷରୁ ପୋର୍ଟ ମ୍ୟାନେଜମେଣ୍ଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ୟୁନିୟନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଆର୍ଜିପଲ୍ଲୀ ପଞ୍ଚାୟତର ବର୍ତ୍ତମାନ ଦିନକୁ ଦିନ ଶିକ୍ଷିତ ଅଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଗୋପାଳପୁର ବନ୍ଦର ମଧ୍ୟରେ ଅନେକଗୁଡ଼ିଏ ଛୋଟ ବଡ଼ ଚୁକ୍ତିଭିତ୍ତିକ କମ୍ପାନୀଗୁଡ଼ିକ ରହିଥିଲେ ମଧ୍ୟ ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ପ୍ରଦାନରେ ଅବହେଳା କରିଚାଲିଛନ୍ତି। ପଞ୍ଚାୟତର ସ୍ଥାନୀୟ ଯୁବକ ଯୁବତୀଙ୍କ ପାଇଁ କୌଣସି ପ୍ରକାର ନିଯୁକ୍ତି ଦିଆଯାଉନାହିଁ, ଯାହାଫଳରେ ଆର୍ଜିପଲ୍ଲୀ ପଞ୍ଚାୟତର ଶହ ଶହ ଯୁବକ ଯୁବତୀ ରୋଜଗାର ନ ପାଇ ବେକାର ହୋଇ ବସିଛନ୍ତି। ଗୋପାଳପୁର ପୋର୍ଟ ଡକ୍ ୱାର୍କସ ୟୁନିୟନ ପକ୍ଷରୁ ଦାବି ଯେ ଆଗାମୀ 7 ଦିନ ମଧ୍ୟରେ ପୋର୍ଟ ମ୍ୟାନେଜମେଣ୍ଟ ଆର୍ଜିପଲ୍ଲୀ ପଞ୍ଚାୟତର 90 ଭାଗ ଯୁବକଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ ରାସ୍ତା ବାହାର କରୁ, ନଚେତ୍ ପୋର୍ଟର ମୁଖ୍ୟ ଫାଟକ ସାମ୍ନାରେ ପଞ୍ଚାୟତର ଶହ ଶହ ଯୁବକଙ୍କୁ ନେଇ ୟୁନିୟନ ପକ୍ଷରୁ ଗଣଧାରଣା ଦିଆଯାଉ ବୋଲି କହିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ଗୋପାଳପୁର ପୋର୍ଟ ଡକ୍ ୱାର୍କସ ୟୁନିୟନର ସଭାପତି ଏସ୍ କ୍ରିଷ୍ଣା, ଉପସଭାପତି ବିମଳ ପଣ୍ଡା, ସାଧାରଣ ସମ୍ପାଦକ ଇ ଚିନେୟା, ସହ ସମ୍ପାଦକ ଏସ୍ ସତ୍ୟା ବାବୁ ରାଓ, ଏନ୍ ସୌମ୍ୟା, ପି ଲାଛେୟା, କୋଷାଧ୍ୟକ୍ଷ P Narayan, S Balaraju, S Balaram, S Chinnaiah, W Kalia, M Bhim, S S Narsimulu, M Govinda, A Mohan, A Madhav, D Bairagi, S Maladu O INTUC ଯୁବନେତା ଇଜୁ ଅମିନ ଖାନ ପ୍ରମୁଖ ଉପସ୍ଥିତ ରହି ଦାବି ଜଣାଇଛନ୍ତି।
ଥିଲ କ'ଣ?
ଆଜି ସମସ୍ୟା ଗୋପାଳପୁର ପୋର୍ଟ ପରିସର ଅନ୍ତରରେ ବହୁ ଗୁଡ଼ିଏ ପ୍ରାଇଭେଟ୍ କଣ୍ଟ୍ରାକ୍ଟ ସେକ୍ଟର କାର୍ଯ୍ୟ କରି ଆସୁଛନ୍ତି। ଆଉ ଆମ ପଞ୍ଚାୟତର ବେକାର ସମସ୍ୟା ଦିନ ଦିନକୁ, ଶିକ୍ଷିତ ଅଶିକ୍ଷିତର ବେକାର ସମସ୍ୟା ଦିନ ଦିନକୁ ବଢ଼ି ଚାଲିଛି। ପ୍ରାୟ ଯେତିକି ପ୍ରାଇଭେଟ୍ କଣ୍ଟ୍ରାକ୍ଟ ସେକ୍ଟର ଅଛି, ସେଥିରେ ଆମ ଅଞ୍ଚଳରୁ ବହୁ ଦୂର ଆସିକି କାମ କରୁଛନ୍ତି, ମାତ୍ର ଆମ ପଞ୍ଚାୟତର ବେକାର ସମସ୍ୟା କିଛି ନିଯୁକ୍ତି ନାହାନ୍ତି। ସେଇଥିପାଇଁ ଆମେ ଆଜି ଦାବିପତ୍ର ଦେଇଛୁ ଗୋପାଳପୁର ପୋର୍ଟ କର୍ତ୍ତୃପକ୍ଷଙ୍କୁ। ଆମର 90 ଭାଗ ଯଦି ଆମ ପଞ୍ଚାୟତର କିଛି କାର୍ଯ୍ୟକାରୀ ହେଉନି, ତାହେଲେ ଆଗାମୀ ଦିନରେ 7 ଦିନ ମଧ୍ୟରେ ଯଦି କାର୍ଯ୍ୟକାରୀ ହେଉନି, ତାହେଲେ ଆମେ ଗୋପାଳପୁର ପୋର୍ଟ ମୁଖ୍ୟ ଫାଟକରେ ଗଣଧାରଣା ଦେବା ପାଇଁ ପ୍ରସ୍ତୁତ ଅଛୁ।
ଗଞ୍ଜାମ ଜିଲ୍ଲାରୁ ଜଗନ୍ନାଥ ସାହୁଙ୍କ ସହ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଏନ୍ ଓଡ଼ିଶା।